ଆଗାମୀ 19 ତାରିଖରେ ଓଡିଶା ବନ୍ଦ ଡାକରା ଦେଲା ନବନିର୍ମାଣ କୃଷକ ନବନିର୍ମାଣ ଛାତ୍ର ସଂଗଠନ। ତା ପୂର୍ବରୁ ଆଗାମୀ 17 ତାରିଖରେ ପୋଲିସ ଡିଜି ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେବ ସଂଗଠନ, ଯେଉଁଥିରେ ସମସ୍ତ ରାଜନୈତିକ ଦଳ ସାମିଲ ହେବା ପାଇଁ ସାମ୍ବାଦିକ ସମ୍ମିଳନୀ କରି ନିବେଦନ କରିଛନ୍ତି ଆବାହକ ଅକ୍ଷୟ କୁମାର। ଆତ୍ମହତ୍ୟାକୁ 12 ଦିନ ପୂରିଥିଲେ ମଧ୍ୟ ପୋଲିସ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ। 14 ଓ 15 ତାରିଖରେ କଲେଜ ବୁଲି ଛାତ୍ରଛାତ୍ରୀଙ୍କୁ ସାମିଲ କରିବାକୁ ଅନୁରୋଧ କରିବେ ରୁଚିକାଙ୍କ ମା ଓ ନବନିର୍ମାଣ ଛାତ୍ର ସଂଗଠନ। ସେପଟେ ଅନଶନ ଭାଙ୍ଗିଛନ୍ତି ବୋଲି କହିଛନ୍ତି ରୁଚିକା ମହାନ୍ତିଙ୍କ ମା ବିଦ୍ୟୁତ ପ୍ରଭା ମହାନ୍ତି।
କେତେ ଦିନ ତ ନ୍ୟାୟ ବସିବା ପାଇଁ ମାଗିବି, ଲାଷ୍ଟ ସମୟ ପର୍ଯ୍ୟନ୍ତ ନ୍ୟାୟ ପାଇଁ ମାଗିବି। ଫିର୍ ବି ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଝିଅର ନ୍ୟାୟ ପାଇଁ 19 ତାରିଖ ଦିନ ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି, ସମସ୍ତ ଓଡ଼ିଶାବାସୀ, ଛାତ୍ରଛାତ୍ରୀ, ଯାହା ବି ଯାହା ଯିଏ ଯାହା ବି ହଉ, ଯେଉଁ ପରିସ୍ଥିତିରେ ମୋତେ ଆଜ୍ଞା ଏଥିରେ ସାମିଲ ହେବା ପାଇଁ ନିବେଦନ କରୁଛି, ଅନୁରୋଧ ବି କରୁଛି।